ଶାସନ ସଚିବଙ୍କର ଯାଜପୁର ଗସ୍ତ। ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦ୍ରମାତା ଟିଭି ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଯାଜପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଗତକାଲି ସକାଳୁ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର ଯାଜପୁର ଗସ୍ତରେ ଆସି ପ୍ରଥମେ ଯାଜପୁର ଅଧିଷ୍ଠାତ୍ରୀ ଦେବତୀ ମା ବିରଜାଙ୍କୁ ଦର୍ଶନ କରିଥିଲେ। ଏଥି ସଙ୍ଗେ ସଙ୍ଗେ ସେ ବିରଜା ମନ୍ଦିରର ଚାଲୁଥିବା ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ତଦାରଖ କରିଥିଲେ। ଶ୍ରୀ ମହାପାତ୍ରଙ୍କର ସୂଚନା ଆଧାରରେ ଆସନ୍ତା 6 ଓ 7 ମାସ ମଝିରେ ମନ୍ଦିରରୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ଏହା ସହିତ ଜିଲ୍ଲାର ଚାଲୁ ରହିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ତଥା ମେଡ଼ିକାଲ କଲେଜ ଓ ପ୍ରଶାସନିକ ଭବନ ବିଗ୍ରହ ପ୍ରକଳ୍ପର ତଦାରଖ କରିଥିଲେ। ଏହା ସହିତ ଜିଲ୍ଲାରେ ହେବାକୁ ଥିବା ଅନ୍ୟାନ୍ୟ ମେଗା ପ୍ରକଳ୍ପ ବିଷୟରେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ବିରଜା ମନ୍ଦିର ପରିଦର୍ଶନ ପରେ ଶ୍ରୀ ମହାପାତ୍ର କୁସୁମ ପ୍ରକଳ୍ପ ବୁଲିବା ସହିତ ନାନପୁର ଯାଜପୁର ଜିଲ୍ଲା ସ୍କୁଲକୁ ଯାଇ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ହେଲେ ଜିଲ୍ଲାର ଭରି ରହିଥିବା ଅନ୍ୟାନ୍ୟ ପୁରାତନ କୀର୍ତ୍ତିରାଜକୁ କିପରି ପୁନରୁଦ୍ଧାର କରାଯିବ, ସେଥିପ୍ରତି ସରକାର ଦୃଷ୍ଟି ଦେବା ଲାଗି ବୁଦ୍ଧିଜୀବୀମାନେ ଆଶାବ୍ୟକ୍ତ କରିଛନ୍ତି। ଯାଜପୁରରୁ ରାଜେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
Snow Music Studio. Snow Music Studio. Snow Music Studio.
Snow Music Studio.
Snow Music Studio. Snow Music Studio.
इस साइड में सर, इधर थोड़ा सा खाली बिल्डिंग है इस side. This is where main building.
Snow Music Studio.
ଭିତରେ ଯେଉଁ ଡେଭଲପମେଣ୍ଟ କାମ ହେବାକୁ ଯାଉଛି, ସେ ବିଷୟରେ ମୁଁ ଡିସ୍କସନ୍ କଲି ଏବଂ ଦେଖିଲି ପ୍ରାୟ 6.5 କୋଟି ଟଙ୍କା ସାଙ୍କସନ୍ କରାହେଇଛି ଏବଂ ଖୁବ୍ ଶୀଘ୍ର ସବୁ ଡେଭଲପମେଣ୍ଟ କାମ ଆରମ୍ଭ କରାଯିବ। ଏଥିରେ ଦୁଇଟା ଶିବ ମନ୍ଦିର ଏବଂ ମୁକ୍ତି ମଣ୍ଡପ ନୂଆ ତିଆରି ହେବ। ଆମର ଯେଉଁ 108 ଶିବଲିଙ୍ଗ ଅଛନ୍ତି, ସେ ଜାଗା ସବୁ ଡେଭଲପ୍ କରାଯିବ। ଏଣ୍ଟାୟାର ଟେମ୍ପଲକୁ ଗୋଟେ କମ୍ପୋଜିଟ୍ ପ୍ଲାନ୍ରେ ଡେଭଲପ୍ କରିବା ପାଇଁ ଏବଂ ଟାଇମ୍ ବାଉଣ୍ଡ ମ୍ୟାନରରେ କରିବା ପାଇଁ ଡିସାଇଡ଼୍ କରାହେଇଛି। ମୁଁ ଭାବୁଛି ଆସନ୍ତା 6-7 ମାସ ଭିତରେ ଆମେ କାମ କମ୍ପ୍ଲିଟ୍ କରିବୁ। ଯାଜପୁର ଜିଲ୍ଲାରେ ଯେତେ ଡେଭଲପମେଣ୍ଟ କାମ ଚାଲିଛି ବର୍ତ୍ତମାନ ଏବଂ ଫ୍ୟୁଚରରେ ଯେଉଁ